ଭୋଟ ନେବେ କେମିତି? ଏ ପରା କରିଛନ୍ତି ଇଲେକ୍ସନଟାକୁ ଆଖି ଆଗେ ରଖି। ଆଦ୍ୟା ଶୋଇଥିଲେ କାହିଁକି? ଯଦି ମହିଳାଙ୍କ ପ୍ରତି ତାଙ୍କର ଏତେ ଦରଦ, ହୃଦୟରେ ତାଙ୍କର ଏତେ ମହିଳା ସ୍ଥାନ ପାଇଛନ୍ତି, ଥିଲେ କୋଉଠି? ଏଇଟା ତାଙ୍କ ଲିଡର ମାନଙ୍କୁ ଗୋଟେ ଗୋଟେ ସ୍କୁଟର ଦେଲେ, ସାଇକେଲ ଦେଇଥିଲେ, କୁଆଡ଼େ ଗଲା ସବୁ ସାଇକେଲ ମହିଳାମାନଙ୍କୁ ଦେଇଥିଲେ? ଚପଲ ଦେଇଥିଲେ, କୁଆଡ଼େ ଗଲା? ଛତା ଦେଇଥିଲେ, କୁଆଡ଼େ ଗଲା?
ସ୍କୁଟର ବାଣ୍ଟିଲେ କଣ ମହିଳା ସଶକ୍ତିକରଣ ହେଇଯିବ?
ସେ ପରା ତାଙ୍କର ସ୍ୱପ୍ନ ଭୋଟ ପିଠା ବାଣ୍ଟି ଦେଲେ ହେଇଗଲା। କୁଆଡ଼େ ଗଲା ସେ ଯୋଜନା, କାଳିଆ ଯୋଜନା? ଇଲେକ୍ସନ ଯେତେ ପାଖେଇ ଆସିବ, ସେତେ ଯୋଜନାରେ ତାଙ୍କ ଲୋକକୁ ଦେବେ। ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ମଣିପୁର ବିଷୟରେ, ଭାରତ ବର୍ଷର ଗୋଟେ ଅଙ୍ଗ, ଗୋଟେ ଷ୍ଟେଟ୍ ଉଲଗ୍ନ କରି ରୋଡ ଉପରେ ନେଲେ ଭାରତୀୟ ମହିଳାକୁ। ଗୋଟେ ଆର୍ମିର ସ୍ତ୍ରୀ, ସେ କହିଲା, ମୁଁ କାର୍ଗିଲ ଯୁଦ୍ଧରେ ପାକିସ୍ତାନକୁ ହରେଇଲି, ମୋ ସ୍ତ୍ରୀକୁ ମୁଁ ପ୍ରୋଟେକ୍ସନ ଦେଇପାରିଲିନି। ଲଜ୍ଜା ଏ ଭାରତ ବର୍ଷରେ। ରେପ୍ କରାଗଲା ରୋଡ ଉପରେ। କି କଦର୍ଯ୍ୟ କଥା ଇଏ! ଭାରତ ଇତିହାସ କଳଙ୍କିତ ନରେନ୍ଦ୍ର ମୋଦି ପାଇଁ, ଏ ଶାହ ପାଇଁ। ଅଲାଜୁକ ହୋମ ମିନିଷ୍ଟର, ଅଲାଜୁକ ପ୍ରାଇମ ମିନିଷ୍ଟର। ଆଜି ଭାରତ ବର୍ଷର ନିନ୍ଦା ୱାର୍ଲଡରେ ମଣିପୁରକୁ ନେଇକି।
ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଯୋଉ ଦୋଷୀମାନେ ଅଛନ୍ତି ତାଙ୍କୁ କଠୋର କଠୋର
କେବେ କରିବେ? ପ୍ରଧାନମନ୍ତ୍ରୀ ନିଜେ ଚାଲିଗଲା ପରେ କରିବେ? ଇଏ ତ ତାର ଆଉ 8 ମାସ ପରେ ସେ ଯିବ ପ୍ରଧାନମନ୍ତ୍ରୀରୁ, ରାହୁଲ ଗାନ୍ଧୀ ହବ ପ୍ରଧାନମନ୍ତ୍ରୀ। ଆଉ କେବେ କରିବେ ସେ? ଇଏ ଧୂଆଁ ବାଡ଼ ଚଳିବନି ଆଉ। ଏଇଥିପାଇଁ ରାହୁଲ ଗାନ୍ଧୀ ପଛରେ କନ୍ୟାକୁମାରୀଠୁ କାଶ୍ମୀର ପର୍ଯ୍ୟନ୍ତ, କର୍ଣ୍ଣାଟକରୁ ରାଜସ୍ଥାନ ପର୍ଯ୍ୟନ୍ତ ସମସ୍ତେ ମାତିଗଲେଣି କଂଗ୍ରେସକୁ ଜିତେଇବା ପାଇଁ। ତେଣୁ ଆଉ ସମୟ ନାହିଁ। ନିଜେ ମଣିପୁର ଆଫେୟାର୍ସରେ ସାରା ପୃଥିବୀ ନିନ୍ଦା କରିଛି। ନରେନ୍ଦ୍ର ମୋଦି ବିଦା ହେବେ।
ବିଜେପି ଏମିତି।